କେତେ ଟଙ୍କା ଦରମା ପାଆନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ? କେତେ ଟଙ୍କାର ମାଲିକ ଅଟନ୍ତି ଭାରତର ରାଷ୍ଟ୍ରପତି? ରାଷ୍ଟ୍ରପତିଙ୍କୁ ମିଳୁଥିବା ସୁବିଧା ବିଷୟରେ ଜାଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ଫାଶୀ ଦଣ୍ଡରୁ ମଧ୍ୟ ବଞ୍ଚାଇ ପାରନ୍ତି ଭାରତର ରାଷ୍ଟ୍ରପତି। ଓଡ଼ିଶାର ଝିଅ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଆଜି ସାରା ଭାରତ ସମ୍ମାନ କରୁଛି। ଭାରତର ସବୁଠାରୁ ବଡ଼ ଆସନରେ ବସି ଓଡ଼ିଶାର ଗର୍ବ ବଢ଼ାଇ ଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ କ'ଣ ଆପଣମାନେ ଜାଣନ୍ତି କି କେତେ ଟଙ୍କା ଦରମା ପାଆନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ? ଦରମା ବ୍ୟତୀତ ସେ ଆଉ କ'ଣ ସୁବିଧା ଉପଭୋଗ କରିଥାନ୍ତି? ଆଜି ଆମେ କହିବୁ ରାଷ୍ଟ୍ରପତିଙ୍କ ବହୁ ଅଜଣା ତଥ୍ୟ, ଯାହାକୁ ଶୁଣିଲେ ଆପଣ ମଧ୍ୟ ହୋଇଯିବେ ଆଶ୍ଚର୍ଯ୍ୟ। ଭାରତର ରାଷ୍ଟ୍ରପତି ହେଉଛନ୍ତି ଭାରତର ପ୍ରଥମ ନାଗରିକ। ଏମିତିକି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ବି ସେ ଆହୁରି ବଡ଼ ଓ ଆହୁରି ଅଧିକ ସମ୍ମାନ ପାଇଥାନ୍ତି। ସେ ହେଉଛନ୍ତି ଭାରତର ସର୍ବପ୍ରଥମ କମାଣ୍ଡର। ଭାରତୀୟ ଆର୍ମି ବା ସେନା ବାହିନୀର ସେ ହେଉଛନ୍ତି ମାଲିକ। ଭାରତର ସ୍ଥଳସେନା, ବାୟୁସେନା ଓ ଜଳସେନାର ସେ ହେଉଛନ୍ତି କମାଣ୍ଡର ଇନ୍ ଚିଫ୍। ତାଙ୍କ ବିନା ନିର୍ଦ୍ଦେଶରେ ଦେଶରେ ଟଙ୍କାଟିଏ ବି ଖର୍ଚ୍ଚ ହୋଇପାରେନି। ସେ ହେଉଛନ୍ତି ସମ୍ବିଧାନର ମୁଖ୍ୟ। ସୁପ୍ରିମକୋର୍ଟର ବିଚାରପତି ଓ ଦେଶର ପ୍ରଧାନମନ୍ତ୍ରୀଙ୍କୁ ସେ ନିଯୁକ୍ତି ଦିଅନ୍ତି। ତାଙ୍କର ବିନା ଅନୁମତିରେ ସରକାର ଚାହିଁଲେ ବି କିଛି କରିପାରିବେ ନାହିଁ। ଫାଶୀ ପାଇବା ପାଇଁ ଯାଉଥିବା ଆସାମୀକୁ ସେ ନିର୍ଦ୍ଦୋଷରେ ଖଲାସ କରିଦେଇପାରିବେ। ରାଷ୍ଟ୍ରପତି ଭାବରେ ଦ୍ରୌପଦୀ ମୁର୍ମୁ 5,77,000 ଟଙ୍କା ମାସିକ ଦରମା ମିଳିଥାଏ। ଦେଶର ପ୍ରଥମ ନାଗରିକ ଭାବରେ ତାଙ୍କ ପାଖରେ ସବୁ କ୍ଷମତା ରହିଥାଏ। ଦ୍ରୌପଦୀ ମୁର୍ମୁ ଦୁନିଆର ସବୁଠୁ ବଡ଼ ରାଷ୍ଟ୍ରପତି ଭବନ ରାଇସିନା ହିଲ୍ସରେ ରହିଥାନ୍ତି। ଇଂରେଜ ଅମଳରେ ତିଆରି ହୋଇଥିବା ଏହି ରାଷ୍ଟ୍ରପତି ଭବନ ଚାରି ମହଲା ବିଶିଷ୍ଟ ହୋଇଥିଲା ବେଳେ ଏଥିରେ 340ଟି କୋଠରୀ ରହିଛି। ପ୍ରାୟ 3 କିଲୋମିଟର କରିଡର ରହିଥିବା ରାଷ୍ଟ୍ରପତିଙ୍କ ଭବନରେ 190 ଏକରର ଗାର୍ଡେନ ବା ବଗିଚା ରହିଛି। ଏହି ଐତିହାସିକ ଭବନରେ ରିସେପସନ ହଲ୍, ଗେଷ୍ଟ ରୁମ୍ ସହ କାର୍ଯ୍ୟାଳୟ ମଧ୍ୟ ରହିଛି। ରାଷ୍ଟ୍ରପତି ଭାବରେ ମାସିକ 5 ଲକ୍ଷ ଟଙ୍କା ଦରମା ସହ ଆହୁରି ଅନେକ ସୁବିଧା ମିଳିଥାଏ। ପାଞ୍ଚ ଜଣ ସେକ୍ରେଟେରିଆଲ ଷ୍ଟାଫ୍ ସହ ରାଷ୍ଟ୍ରପତି ଭବନରେ ଦେଖାଶୁଣା ପାଇଁ 200 ଜଣ କର୍ମଚାରୀ ରହିଛନ୍ତି। ରାଷ୍ଟ୍ରପତିଙ୍କୁ ସାରା ଜୀବନ ମାଗଣା ଚିକିତ୍ସା ସହ ମାଗଣା ଘର ମିଳିଥାଏ। ରାଷ୍ଟ୍ରପତି ଭାବରେ ଦ୍ରୌପଦୀ ମୁର୍ମୁଙ୍କୁ ଅତ୍ୟାଧୁନିକ ମର୍ସିଡିଜ୍ ବେନ୍ସ ଗାଡ଼ି ଦିଆଯାଇଛି। ରାଷ୍ଟ୍ରପତିଙ୍କ କାରକେଡ୍ରେ 25ଟି ଗାଡ଼ି ରହିଥାଏ। ସେ ଯିବା ଆସିବା କରିବା ବେଳେ 25ଟି କାର୍ ତାଙ୍କୁ ଘେରି ରହିଥାଏ। ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ ସ୍ପେଶାଲ ଗାର୍ଡ ରୁହନ୍ତି, ଯାହାକୁ ପ୍ରେସିଡେନ୍ସିଆଲ ଗାର୍ଡ ବା ରାଷ୍ଟ୍ରପତିଙ୍କ ଅଙ୍ଗରକ୍ଷୀ କୁହାଯାଏ। ଏହାଛଡ଼ା ରାଷ୍ଟ୍ରପତିଙ୍କ ପାଖରେ ରହିଛି ଯୁଦ୍ଧ ଘୋଷଣା କରିବାର ଅଧିକାର। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କେନ୍ଦ୍ରୀୟ ମନ୍ତ୍ରୀ ପରିଷଦର ପରାମର୍ଶରେ ରାଷ୍ଟ୍ରପତି ଯୁଦ୍ଧ ଘୋଷଣା କରିପାରିବେ। ସବୁଠାରୁ ବଡ଼ କଥା ହେଲା, ରାଷ୍ଟ୍ରପତି ଅଦାଲତଙ୍କ ନିକଟରେ ଉତ୍ତରଦାୟୀ ନୁହନ୍ତି, ଅର୍ଥାତ୍ କୌଣସି କୋର୍ଟରେ ତାଙ୍କ ନାଁରେ କେସ୍ ହୋଇପାରିବ ନାହିଁ। ଅନ୍ୟ ଏକ କଥା ହେଲା, ରାଷ୍ଟ୍ରପତିଙ୍କ ଗାଡ଼ିର ନମ୍ବର ନଥାଏ। ରାଷ୍ଟ୍ରପତି ହିସାବରେ ଦ୍ରୌପଦୀ ମୁର୍ମୁ ଏହିସବୁ ସୁବିଧା ସୁଯୋଗ ଉପଭୋଗ କରିଥାନ୍ତି।